Hey kid, don't ever let them get inside your head. They'll tell you what to do in life instead of everything.
ଆଜିଠାରୁ ଆମ ଅଞ୍ଚଳକୁ କିରଣ୍ଡୁଲ ବିଶାଖାପାଟନମ ଟ୍ରେନରେ ଲାଗିକିରି ଦୁଇଟା ବଗି ଭିଷ୍ଟାଡ଼ୋମ କୋଚ ଆଇବ। ଆମେ ଏଇଥିପାଇଁ ଖୁସି ଯେ ଏ ଭିଷ୍ଟାଡ଼ୋମ କୋଚ ଭାରତବର୍ଷର ପ୍ରଥମ କରି ଯେତେବେଳେ 2017 ମସିହାରେ ଆରମ୍ଭ ହୋଇଥିଲା, ଏଇଟା ଏଇ ଟ୍ରେନରେ ଲାଗିଥିଲା। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ଏଇ ଟ୍ରେନରେ ବିଶାଖାପାଟନମରୁ ଆରକୁ ମଧ୍ୟରେ ଚଳପ୍ରଚଳ କରୁଥିଲା କେବଳ ଆନ୍ଧ୍ରପ୍ରଦେଶରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଆମେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ 2021 ଅଗଷ୍ଟ 22 ତାରିଖରେ ଜୟପୁର ଆସିଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ 25 ତାରିଖ ଦିନ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ସାଂସଦ କୋରାପୁଟ ସପ୍ତଗିରି ଉଲାକା ଏ ନେଇ ରେଳମନ୍ତ୍ରୀକୁ ଚିଠିଟିଏ ଲେଖିଥିଲେ ଯେ ଏଇ ସେବା କୋରାପୁଟ ଯାଏଁ ବ୍ୟାପ୍ତ ହେଉ। ପରବର୍ତ୍ତୀ ମୁହୂର୍ତ୍ତରେ 4-5 ବର୍ଷ ଏଇ ଭିତରେ ବିତି ଯାଇଛି, କାହିଁ 2017ରୁ 2022, 5 ବର୍ଷ ଅନ୍ତେ ବର୍ତ୍ତମାନ ଏ ସେବା ସମ୍ପ୍ରସାରିତ ହୋଇଛି। କେବଳ କୋରାପୁଟ ନାହିଁ, କୋରାପୁଟ ଦେଇକରି ଜୟପୁର ଦେଇକରି ବର୍ତ୍ତମାନ ଏ ସେବା କିରଣ୍ଡୁଲ, ଛତିଶଗଡ଼ର କିରଣ୍ଡୁଲ ଯାଏଁ ଏଇ ଟ୍ରେନରେ ଏ ସେବା ଉପଲବ୍ଧ। ଆମ ଅଞ୍ଚଳକୁ ଏଇଟା ପ୍ରଥମ କରି ଆସିଲା ଯେହେତୁ ଜୟପୁରବାସୀ ହିସାବରେ ଆମେ ସ୍ୱାଗତ କରୁଛୁ। ଆଉ ଏଇଥିପାଇଁ ଖୁସି ଯେ ଏହାଦ୍ୱାରା ଆମ ଅଞ୍ଚଳର ଏ ଯେଉଁ ଆମ ଅଞ୍ଚଳକୁ ଯେଉଁ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଥିଲେ, ଶାବର କ୍ଷେତ୍ର ଶ୍ରୀକ୍ଷେତ୍ର ଦେଖିବାକୁ ହେଉ କିମ୍ବା ଦେଓମାଳି ଦେଖିବାକୁ ହେଉ କିମ୍ବା ଗୁପ୍ତେଶ୍ୱର ଦେଖିବାକୁ ହେଉ, ଏଇ ଟ୍ରେନରେ ଆସିବେ, ଆର ମଜା ନେବେ। କାରଣ ଏଇ ଟ୍ରେନ୍ କେବଳ ଦେଶର ଯେଉଁ ଆମେ ଦେଖୁଛୁ 10-20ଟି ରୁଟ୍ରେ ଚାଲିଛି, କେବଳ ବଡ଼ ବଡ଼ ରୁଟ୍ ଯେଉଁଠିକି ପର୍ଯ୍ୟଟନର କୁ ଗୁରୁତ୍ୱ ଦିଆଯାଉଛି, ପର୍ଯ୍ୟଟକ କ୍ଷେତ୍ର ଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି, ସେ ଅଞ୍ଚଳରେ ଚାଲିଛି। ଏକ୍ଜାମ୍ପଲ୍ ଭାବେ ଆମେ ଯଦି ଦେଖିବା, କାଶ୍ମୀର ଘାଟି କଥା କୁହନ୍ତୁ, ସିଲିଗୁଡ଼ି କଥା କୁହନ୍ତୁ, ବେଙ୍ଗଲୋର, ମେଙ୍ଗଲୋର ଏବଂ ଆପଣଙ୍କର ମୁମ୍ବାଇ, ଏଭଳି ବଡ଼ ବଡ଼ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ଏଇଟା ଚାଲିଛି। କିନ୍ତୁ ଆମ ଭଳିଆ ଛୋଟ ଅଞ୍ଚଳ, ଜୟପୁର କୋରାପୁଟ ଭଳିଆ ଛୋଟ ଅଞ୍ଚଳ, ଅନଡେଭଲପଡ ଏରିଆ ବା ଆମେ ଆକାଂକ୍ଷା ଜିଲ୍ଲାରେ ଅଛୁ, ଏଭଳି ଏରିଆକୁ ଭିଷ୍ଟାଡ଼ୋମ କୋଚ ଆସିଛି, ନିଶ୍ଚିତ ରୂପେ ଆମେ ଖୁସି ପ୍ରକଟ କରୁଛୁ ଏବଂ ଏ ନେଇକିରି ଆମେ ରେଳ ମନ୍ତ୍ରୀକୁ କୃତଜ୍ଞତା ଜଣାଉଛୁ। ଯାହା ହଉ, ବିଳମ୍ବରେ ହେଲେ ବି ଆମ ଅଞ୍ଚଳର କଥାକୁ ରେଳ ବିଭାଗ ଶୁଣିଲା ଏବଂ ଆମ ଅଞ୍ଚଳକୁ ଭିଷ୍ଟାଡ଼ୋମ କୋଚ ଦେଲା। ଆମେ ଯାହା ଦେଖିଛୁ, ଯେଉଁ ଟ୍ରେନ୍ଟିରେ ଦୁଇଟି ବଗି ସଂଯୋଗ ହୋଇଛି, ଏଥିରେ 42 42 84ଟି ସିଟ୍ ଚାଲିଛି। ଯାହା ରେଟ୍ ଆମେ ବୁଝୁଥିଲୁ, ଜୟପୁର ବିଶାଖାପାଟନମ 1100 ଟଙ୍କା ରଖାହେଇଛି। ବଡ଼ ସୁନ୍ଦର ଅଛି, କାରଣ ଯାତ୍ରୀମାନେ ଯାହା କହୁଥିଲେ, ଆମେ ଯାହା କଥା ହେଉଥିଲୁ ଯେ ଏଇ ଟ୍ରେନ୍ରେ ଏସି ସହ ଗ୍ଲାସ୍ ରୁଫେଡ଼ ଅଛି। ତାର ଛାତଟା ବା ଝରକା କଥା କହିବା, ଗ୍ଲାସ୍ରେ ଲାଗିଛି। ବହୁତ ବହୁତ ବଡ଼ ଆଡ଼ଭାନ୍ସ ଟେକ୍ନୋଲୋଜିରେ ବଗି ତିଆରି ହେଇଛି। ନିଶ୍ଚିତ ରୂପେ ଆର ମଜା ନେବା ପାଇଁ ଆମ ଅଞ୍ଚଳକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିବେ, ଏଥିନେଇ ଆମେ ଖୁସି ଅଛୁ।